Welcome to Pratigya Education. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବୃକ୍ଷ ହିଁ ଜୀବନ ଉପରେ 20 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ବୃକ୍ଷ ଆମ ଜୀବନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୃଥିବୀରେ ଜୀବନ କଳ୍ପନା କରିବା ବୃକ୍ଷ ବିନା ଅସମ୍ଭବ। ବୃକ୍ଷ ଆମ ପାଇଁ ପ୍ରକୃତିର ଏକ ବଡ଼ ବରଦାନ ଅଟେ। ବୃକ୍ଷ ଆମର ଭଲ ବନ୍ଧୁ ବି ଅଟେ। ବୃକ୍ଷ ଆମକୁ ସ୍ୱଚ୍ଛ ଅମ୍ଳଜାନ ଦେଇଥାଏ। ଏହାର ଚେର ମାଟିକୁ ଜାବୁଡ଼ି ଧରେ, ଯାହାଦ୍ୱାରା ମାଟି କ୍ଷୟ ହୁଏ ନାହିଁ। ବୃକ୍ଷ ବର୍ଷା ହେବାରେ ସାହାଯ୍ୟ କରେ। ବୃକ୍ଷ ଆମକୁ ଛାଇ ଓ ଶୀତଳତା ପ୍ରଦାନ କରେ। ବୃକ୍ଷ ବିଭିନ୍ନ ପକ୍ଷୀ ଓ ପଶୁମାନଙ୍କର ବାସସ୍ଥଳୀ ଅଟେ। ବୃକ୍ଷ ଆମକୁ ଖାଦ୍ୟ, ବସ୍ତ୍ର ଓ ବାସଗୃହ ପାଇଁ ଆବଶ୍ୟକୀୟ ଉପାଦାନ ଦେଇଥାଏ। ଇନ୍ଧନ, ଖାଦ୍ୟ, ଫୁଲ, ଫଳ, ଔଷଧ, ରବର ଆଦି ଜିନିଷ ବୃକ୍ଷ ଆମକୁ ଯୋଗାଇଥାଏ। ବୃକ୍ଷ ବାୟୁମଣ୍ଡଳ ସ୍ୱଚ୍ଛ ଓ ସନ୍ତୁଳିତ ରଖେ। ବୃକ୍ଷ ମାଟିର ତାପମାତ୍ରା ନିୟନ୍ତ୍ରଣ କରେ। ପ୍ରଦୂଷଣ ରୋକିବାରେ ବୃକ୍ଷ ସାହାଯ୍ୟ କରେ। ବୃକ୍ଷ ପାଇଁ ଆମେ ଶୁଦ୍ଧ ଓ ସ୍ୱଚ୍ଛ ପବନ ପାଇପାରୁ। ହିନ୍ଦୁ ଧର୍ମରେ କିଛି ବୃକ୍ଷକୁ ପୂଜା କରାଯାଏ। ବୃକ୍ଷ ହେଉଛି ଆମ ପାଇଁ ମୂଲ୍ୟବାନ ସମ୍ପଦ। ଏହା ସୁନା ପରି ମୂଲ୍ୟବାନ। ତେଣୁ ଏହାକୁ ପୃଥିବୀର ସବୁଜ ସୁନା କୁହାଯାଏ। ଆମେ ପ୍ରତିବର୍ଷ ବୃକ୍ଷରୋପଣ କରିବା ଉଚିତ। ବୃକ୍ଷର ଯତ୍ନ ଓ ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଟେ। Thanks for watching.